Everyone, welcome to ePathshala. ମୋ ନାଁ ରିତେଶ ଆଣ୍ଡ ଆଜି ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 9କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4A ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମେମାନେ ଏଇ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ସବୁ କ୍ୱେଶ୍ଚନ୍ର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍କୁ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ନିହାତି ଯାଇକି ତାକୁ ଜଏନ୍ କରିବ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 9ରେ ଆମକୁ କ'ଣ କହିଛି? ମୂଲ୍ୟ ନିରୂପଣ କର। ବିଟ୍ ନମ୍ବର 1 କ'ଣ କହିଲେ ଦେଖ, ଆମକୁ ମୂଲ୍ୟ ନିରୂପଣ କରିବାର ଅଛି tan 10 degree into tan 20 degree into tan 30 degree, so on କରିକି tan 70 into tan 80 ଡିଗ୍ରୀର ଭ୍ୟାଲ୍ୟୁ ଡିଟରମାଇନ୍ କରିବାର ଅଛି। ଦେଖ, ପୁରାପୁରି ସିମ୍ପଲ୍। Tan 40 degree ଯାଏଁ ଆଜ୍ it is ଆମେ ଲେଖିଦେଲେ। 50 ଡିଗ୍ରୀକୁ ଲେଖିଲେ tan 90 minus 40, 60କୁ ଲେଖିଲେ tan 90 minus 30, 70କୁ ଲେଖିଲେ tan 90 minus 20 and 80କୁ ଲେଖିଲେ tan 90 minus 10। ଆଚ୍ଛା, ମୋତେ କୁହ, tan 90 degree minus theta କେତେ? Tan 90 degree minus theta ହେଉଛି cot theta, ହଁ କି ନାହିଁ? Tan 90 degree minus theta is equal to ହେଉଛି cot theta। ତ ଏଠି ଆମେ କ'ଣ ଲେଖିଦେଲେ? Tan 90 minus 40 degree ଲେଖିଦେଲେ cot of 40 degree, 90 minus 30 degree ଲେଖିଦେଲେ cot of 30, 90 minus 20 ଲେଖିଦେଲେ cot of 20 and 90 minus 10 degree କୁ cot of 10 degree ଲେଖିଦେଲେ। ଏଗେନ୍ ମୋତେ କୁହ, tan theta into cot theta is equal to କେତେ? 1 କି ନାହିଁ? ତାହେଲେ ଏଠି ଦେଖ, tan 10 ଆଉ cot 10 କ୍ୟାନସେଲ୍ ହେଇଗଲା, 1 ହେଇଗଲା। Tan 20 cot 20 cancel ହେଇକି 1 ହେଇଗଲା। Tan 30 cot 30 cancel ହେଇକି 1 ହେଇଗଲା and tan 40 cot 40 cancel ହେଇକି 1 ହେଇଗଲା। ତ ଅଲ୍ଟିମେଟଲି ଆମ ଆନ୍ସର କ'ଣ ଆସିଗଲା? 1। ବୁଝିଗଲା? ନେକ୍ସଟ ଦେଖିବା ବିଟ୍ ନମ୍ବର 2 କ'ଣ କହୁଛି। Cot 12 degree into cot 38 degree into cot 52 degree into cot 60 into cot 78 ଡିଗ୍ରୀର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର। ସିମିଲାର ଫ୍ୟାସନରେ ହେବ। ଦେଖ, ଆମେ cot 52 ଡିଗ୍ରୀକୁ ଲେଖିପାରିବା cot 90 degree minus 38 degree। Cot 60 ଡିଗ୍ରୀର ଭ୍ୟାଲ୍ୟୁ ଆମେ ଡାଇରେକ୍ଟ ଲେଖିଦେଲେ 1 by root 3 and cot 78 ଡିଗ୍ରୀକୁ ଏଠି ଲେଖିଦେଲେ କେତେ? Cot 90 degree minus 12 degree। So ମୋତେ କୁହ, cot 90 degree minus theta value କେତେ? Cot 90 degree minus theta value ହେଉଛି tan theta। Cot 90 degree minus theta କେତେ ହେବ? ଇଏ ହେବ tan theta। So ଏଇଟା କ'ଣ ହେଇଗଲା? Cot 12 degree into cot 38 degree into tan 38 degree into 1 by root 3 into tan 12 degree। ଏখানে ଆମେ କ'ଣ ଜାଣିଛନ୍ତି? Tan theta into cot theta equal to 1, previous question ଦେଖିଛନ୍ତି। ତ ଏଠି cot 12 ଆଉ tan 12 cancel ହେଇକି 1 ହେଇଯିବ। Cot 38 tan 38 cancel ହେଇକି 1 ହେଇଯିବ। ରହିବ କ'ଣ ଖାଲି? 1 by root 3। ତ ଆମ ଫାଇନାଲ୍ ଆନ୍ସର କ'ଣ ହେଇଯିବ? 1 by root 3। ବୁଝିହେଲା? ସିମ୍ପଲ୍। ଲାଷ୍ଟ ବିଟ୍ ଦେଖିବା, ବିଟ୍ ନମ୍ବର 3 କ'ଣ କହିଲା? Tan 5 into tan 15 into tan 45 into tan 75 into tan 85 ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର। Tan 45 କୁ ଏଠି ଆମେ ଡାଇରେକ୍ଟ ଲେଖିଦେଲେ 1, tan 45 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1। ଆଉ ଏଠି tan 75 ଡିଗ୍ରୀକୁ ଲେଖିଦେଲେ tan 90 degree minus 15 degree, tan 85 କୁ tan 90 minus 5 degree। First ବିଟ୍ରେ ଆମେ ଡିସ୍କସନ୍ କରିଛନ୍ତି କ'ଣ? Tan 90 degree minus theta କେତେ? Tan 90 degree minus theta କେତେ? Cot theta। ତ ଏଇଟାକୁ ଏଠି ଆମେ ପୁଟ୍ କରିଦେବା। ଦେଖ, tan 90 degree minus 15 degree ହେଇଯିବ cot of 15 degree, tan 90 degree minus 5 degree ହେଇଯିବ cot of 5 degree। ଏଠି କ'ଣ ଅଛି? Tan 5 tan 15, ଏଗୁଡ଼ା ପରସ୍ପର କ୍ୟାନସେଲ୍ ଆଉଟ୍ ହେଇକି ଫାଇନାଲ୍ ଆନ୍ସର୍ ଆମର 1 ଆସିଯିବ। Tan 5 cot 5 ସହିତ କ୍ୟାନସେଲ୍ ଆଉଟ୍ ହେଇଯିବ and tan 15 cot 15 ସହିତ କ୍ୟାନସେଲ୍ ଆଉଟ୍ ହେଇଯିବ। ଫାଇନାଲ୍ ଆନ୍ସର୍ ଆମର କ'ଣ ଆସିବ? 1। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 9। ଆଶା କରୁଛି ତୁମେମାନେ ସବୁ ବିଟ୍ ଗୁଡ଼ିକୁ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one.